ସଭାପତି ଦାୟିତ୍ୱ ପାଇବା ପରେ ବଢିଲା ଚିନ୍ତା। ଚାପରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଦିନ ଗଡୁଛି, ନେଇପାରୁନାହାନ୍ତି ନିଷ୍ପତ୍ତି, ବଢିଲା ଚର୍ଚ୍ଚା। ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା ଭଳି ଲୋକ କଥା ଏବେ ବିଜେପି ସରକାର ଉପରେ ପ୍ରୟୋଗ ହୋଇଛି। କାହାକୁ ବୁଝାଇବେ, କାହାକୁ ଭେଟିଦେବେ, କେମିତି କର୍ମୀଙ୍କୁ ସନ୍ତୁଷ୍ଟ ରଖି ରାଜ୍ୟ ଶାସନ କରିବେ, ଏବେ ସେହି ଚିନ୍ତାରେ ରହିଛନ୍ତି ମନମୋହନ। କାହାକୁ ନେଇ ଟିମ୍ ଗଠନ ହେବ, କାହା କାନ୍ଧରେ କେଉଁ ଦାୟିତ୍ୱ ଦେବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ନିଦ ଉଡ଼ିଯାଇଛି। ଜୁଲାଇ ସରିଲା, ହେଲେ ଘୋଷଣା ହୋଇପାରିଲାନି ବିଜେପି ଟିମ୍। ସେହିଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ଥଣ୍ଡା ପଡ଼ିଯାଇଛି। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ପ୍ରଥମେ ସଂଗଠନ ହେବ, ତାପରେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ଏବେ ମାତ୍ର ଦିନ ବିତି ବିତି ଚାଲିଛି। ଜୁଲାଇ ସରି ଅଗଷ୍ଟ ହେଲାଣି। ସେପଟେ ସରକାରଙ୍କ ହାତରୁ ମଧ୍ୟ ଦେଢ଼ ବର୍ଷ ଚାଲିଗଲାଣି, ମାତ୍ର ସଂଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇପାରିଲା ନାହିଁ। ପ୍ରକୃତରେ ଟିମ୍ ଘୋଷଣାକୁ ନେଇ ମନମୋହନ ସାମଲ କେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା ବି ଚର୍ଚ୍ଚାର ବିଷୟ ହୋଇଛି। ନୂଆ ସଂଗଠନ ପରେ ବୋର୍ଡ, ନିଗମ ଓ ପରେ ମନ୍ତ୍ରିମଣ୍ଡଳ ଗଠନ ହେବା କଥା, କିନ୍ତୁ ଏବେ ବି ସଂଗଠନ କାମ ଆଗକୁ ବଢୁନଥିବାରୁ ବୋର୍ଡ ଓ ନିଗମ ଘୋଷଣା ହୋଇପାରୁନି, ଆଉ ଆଗେଇ ପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା। ସେପଟେ ନୂଆ ସରକାରରେ ବୋର୍ଡ ଓ ନିଗମ ଘୋଷଣା ହୋଇପାରୁନି, ଆଉ ଆଗେଇ ପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା। ସେପଟେ ନୂଆ ସରକାରରେ ସଂଗଠନ, ବୋର୍ଡ, ନିଗମ ଓ ମନ୍ତ୍ରିମଣ୍ଡଳ ପାଇଁ ଆଶାୟୀ ମାଳମାଳ ରହିଛନ୍ତି, ଯାହା ଦଳକୁ ଆହୁରି ସଙ୍କଟରେ ପକାଇଛି ବୋଲି ଚର୍ଚ୍ଚା ବଢ଼ିଛି। Bureau report, Sunstar TV.